ୱିମ୍ବଲଡନରେ ଡେବ୍ୟୁ କଲେ ସୂର୍ଯ୍ୟବଂଶୀ। ପିଚ୍ ଛାଡ଼ି ଟେନିସ୍ କୋର୍ଟରେ ଏବେ ବୈଭବ। କ୍ରିକେଟ ପରେ ଏବେ ଟେନିସ୍ ମଇଦାନରେ ଚର୍ଚ୍ଚାରେ ଭାରତୀୟ କ୍ରିକେଟର ବିସ୍ଫୋରକ ଯୁବ ବ୍ୟାଟର ବୈଭବ ସୂର୍ଯ୍ୟବଂଶୀ। ମାତ୍ର 15 ବର୍ଷ ବୟସରେ ନିଜ ବିସ୍ଫୋରକ ବ୍ୟାଟିଂ ପାଇଁ ଭାରତୀୟ କ୍ରିକେଟରେ ହଲଚଲ ସୃଷ୍ଟି କରିଥିବା ବୈଭବ ସୂର୍ଯ୍ୟବଂଶୀ ଏବେ ଲଣ୍ଡନର ଐତିହାସିକ ୱିମ୍ବଲଡନରେ ଚାମ୍ପିଅନସିପ୍ର ସେଣ୍ଟ୍ରାଲ କୋର୍ଟରେ ନଜର ଆସିଛନ୍ତି। ପୁରୁଷ ସିଙ୍ଗଲ୍ସ ଫାଇନାଲ ମ୍ୟାଚ୍ର ମଜା ନେବା ପାଇଁ ସେ ସେଠାରେ ପହଞ୍ଚିଥିଲେ। ସବୁଠାରୁ ଖାସ୍ କଥା ହେଉଛି, ଏହି ଗ୍ରାଣ୍ଡ ସ୍ଲାମ୍ ଦେଖିବା ସମୟରେ ତାଙ୍କ ସହିତ ଟିମ୍ ଇଣ୍ଡିଆର ପୂର୍ବତନ ଷ୍ଟାର ଯୁବରାଜ ସିଂ, ଯୁବ କ୍ରିକେଟର ଅଭିଷେକ ଶର୍ମା ଏବଂ ସଞ୍ଜୁ ସାମସନ ମଧ୍ୟ ଉପସ୍ଥିତ ଥିଲେ। ଅଣ୍ଡର 19 କ୍ରିକେଟ ଓ ଘରୋଇ ମ୍ୟାଚ୍ରେ ନିଜ ପାୱାର ହିଟିଂ ପାଇଁ ରେକର୍ଡ କରିଥିବା ଏହି ବାମହାତୀ ବ୍ୟାଟର ୱିମ୍ବଲଡନରେ ଏହି ଅନୁଭୂତିକୁ ଏକ ସ୍ୱପ୍ନ ସତ ହେବା ପରି ବୋଲି ବର୍ଣ୍ଣନା କରିଥିଲେ। ତେବେ ୱିମ୍ବଲଡନରେ ପରିଦର୍ଶନ ସମୟରେ ବୈଭବ ଟେନିସ୍ ଦୁନିଆରେ ମହାନ ଖେଳାଳି ନୋଭାକ ଜୋକୋଭିଚଙ୍କୁ ନିଜର ପ୍ରିୟ ଷ୍ଟାର ବୋଲି କହିଛନ୍ତି। ତେବେ ଜୋକୋଭିଚଙ୍କ ମାନସିକ ଦୃଢ଼ତା ଏବଂ ଦୀର୍ଘ ଦିନ ଧରି କୋର୍ଟରେ ରାଜ କରିବାର ଶୈଳୀକୁ ସେ ବହୁତ ପସନ୍ଦ କରନ୍ତି। ଏହା ସହିତ ଚଳିତ ଫାଇନାଲ ମ୍ୟାଚ୍ରେ ସେ ଜାନିକ୍ ସିନର ବିଜୟୀ ହେବେ ବୋଲି ଭବିଷ୍ୟବାଣୀ କରି ସିନରଙ୍କ ଦମଦାର ଫର୍ମକୁ ପ୍ରଶଂସା କରିଥିଲେ। ବୈଭବଙ୍କ ସହିତ ଯୁବରାଜ ସିଂ ଓ ଅନ୍ୟ ଭାରତୀୟ କ୍ରିକେଟରଙ୍କ ଉପସ୍ଥିତି ୱିମ୍ବଲଡନ ମଇଦାନରେ ଏକ ଭିନ୍ନ ଚମକ ଆଣିଦେଇଥିଲା। ତେବେ ଭାରତୀୟ ଖେଳାଳିମାନେ ଟେନିସ୍ ଷ୍ଟାରମାନଙ୍କ ସହିତ ମିଶୁଥିବାର ଦେଖାଯାଇଥିଲା। ବିଶ୍ୱକପ୍ ହିରୋ ଯୁବରାଜ ସିଂ ମଧ୍ୟ ଏହି ହାଇ ଭୋଲ୍ଟେଜ୍ ମ୍ୟାଚ୍କୁ ବେଶ୍ ଉପଭୋଗ କରୁଥିଲେ, ଯାହା ସୋସିଆଲ ମିଡିଆରେ ଏବେ ବେଶ୍ ଭାଇରାଲ ହେଉଛି। ୟୁଥ୍ ୱାର୍ଲଡ କପ୍ରେ ନିଜର ଭୟହୀନ ବ୍ୟାଟିଂ ଶୈଳୀ ପାଇଁ ଆଧୁନିକ କ୍ରିକେଟର ମହାନ ଖେଳାଳିମାନଙ୍କ ସହିତ ତୁଳନା କରାଯାଉଥିବା ବୈଭବଙ୍କ ପାଇଁ ଏହି ଗ୍ଲୋବାଲ ସ୍ପୋର୍ଟସ ଇଭେଣ୍ଟ ମାନସିକ ସ୍ତରରେ ଆହୁରି ମଜବୁତ ହେବାରେ ସାହାଯ୍ୟ କରିବ। ତେବେ କ୍ରିକେଟ ପ୍ରେମୀମାନେ ଏବେ ବୈଭବକୁ ପୁଣି ଥରେ କ୍ରିକେଟ ପିଚ୍ରେ ଦମଦାର ଇନିଂସ ଖେଳୁଥିବାର ଦେଖିବାକୁ ଚାହିଁ ରହିଛନ୍ତି। ଅଧିକ ଆଲୋଚନା କରିବା ଏ ସମ୍ପର୍କରେ ଆମ ସହିତ ଫୋନ୍ ଲାଇନ୍ ଯୋଗେ ଯୋଡ଼ି ହେଉଛନ୍ତି ବରିଷ୍ଠ କ୍ରୀଡ଼ା ସମୀକ୍ଷକ ନିର୍ମଳ ମିଶ୍ର। ଶ୍ରୀଯୁକ୍ତ ମିଶ୍ର, ଆପଣଙ୍କୁ ଆଲୋଚନାକୁ ସ୍ୱାଗତ। ୱିମ୍ବଲଡନରେ ଡେବ୍ୟୁ କରିଛନ୍ତି ସୂର୍ଯ୍ୟବଂଶୀ। ପିଚ୍ ଛାଡ଼ି ଟେନିସ୍ କୋର୍ଟରେ ଏବେ ବୈଭବକୁ ଦେଖିବାକୁ ମିଳିଛି। ଏ ବାବଦରେ ଆପଣଙ୍କର ମତାମତ କ'ଣ ରହିବ ସାର୍?
ଦେଖନ୍ତୁ ମ୍ୟାଡାମ, ନିଶ୍ଚିତ ରୂପେ କାଲି ଏକ ମାନେ ଭବ୍ୟ ଅନୁଭୂତି ମାନେ ଗ୍ରହଣ କରିଥିବେ ହେଉଛି ଭାରତୀୟ ଏଇ 15 ବର୍ଷୀୟ ମାନେ ଯୁବ ବ୍ୟାଟର କହିବାକୁ ଗଲେ, ଏବଂ ସୁଯୋଗ ସେ ସଦ୍ବ୍ୟବହାର କରିଥିଲେ ମଧ୍ୟ। ଆଉ ଆପଣ ଜାଣିଛନ୍ତି ଯେ ଟେନିସ୍ ହେଉଛି ବିଶ୍ୱର ଅନ୍ୟତମ ଶ୍ରେଷ୍ଠ କ୍ରୀଡ଼ା ଏବଂ ୱିମ୍ବଲଡନର ସ୍ଥାନ ଅତ୍ୟନ୍ତ ସ୍ୱତନ୍ତ୍ର। ଗତକାଲି ଫାଇନାଲ ମ୍ୟାଚ୍ ଥିଲା, ଯାହାକି ଜାନିକ୍ ସିନର ଏବଂ ଆଲେକ୍ଜାଣ୍ଡର ଜେଭରେଭଙ୍କ ମଧ୍ୟରେ ଖେଳାଯାଇଥିଲା। ଦୀର୍ଘ 4 ଘଣ୍ଟା ଧରି ଏହି ସଂଘର୍ଷପୂର୍ଣ୍ଣ ଫାଇନାଲ ମ୍ୟାଚର ରୋମାଞ୍ଚ ମଧ୍ୟ ନେବା ପାଇଁ ସେ ଉପସ୍ଥିତ ଥିଲେ ଅନ୍ୟ ସାଥୀ ଖେଳାଳିମାନଙ୍କ ସହିତ ୱିମ୍ବଲଡନର ସେଣ୍ଟର କୋର୍ଟରେ। ଆଉ ମାନେ ଏଇ ଗ୍ଲୋବାଲ ଇଭେଣ୍ଟର ସେ ମାନେ ପୁରାପୁରି ମଜା ନେଇଥିଲେ କହିବାକୁ ଗଲେ, ଏବଂ ଭାବର ଆଦାନ ପ୍ରଦାନ ମଧ୍ୟ କରିଥିଲେ ଭାରତୀୟ ଖେଳାଳିମାନେ ଟେନିସ୍ ଷ୍ଟାର ମାନଙ୍କ ସହିତ। ଏପରିକି ସଚିନ ତେନ୍ଦୁଲକର ଏବଂ ଗିଲ୍ ମଧ୍ୟ, ସେମାନେ ମଧ୍ୟ ହଉଛି କାଲି ରୟାଲ ବକ୍ସରେ ତାଙ୍କୁ ମଧ୍ୟ ଦେଖିବାକୁ ମିଳିଥିଲା। ଏବଂ ଯୁବରାଜ ସିଂ ଏବଂ ଅଭିଷେକ ଶର୍ମାଙ୍କ ସହିତ ବୈଭବ ସୂର୍ଯ୍ୟବଂଶୀକୁ ମଧ୍ୟ ଦେଖିବାକୁ ମିଳିଥିଲା, ଯୋଉ ଗୋଟିଏ କଥା ମଧ୍ୟ କହିଥିଲେ ଏବଂ ସୋସିଆଲ ମିଡିଆରେ ଯାହାକି ମଧ୍ୟ ଭାଇରାଲ ହଉଛି। ନୋଭାକ ଜୋକୋଭିଚ ଯିଏକି ହେଉଛନ୍ତି ମାନେ ବିଶ୍ୱର ଅନ୍ୟତମ ଶ୍ରେଷ୍ଠ ତାରକା ଖେଳାଳି, ତାଙ୍କଠାରୁ ସେ ଅନେକ କିଛି ହଉଛି ମାନେ ଶିଖିଛନ୍ତି। ଯୋଉ କଥା ଆପଣ କହିଲେ ମଧ୍ୟ, ମାନସିକ ଦୃଢତା ମାନେ କିପରି ହେଉଛି ରକ୍ଷା କରାଯାଏ, ଆଉ ଦୀର୍ଘ ଦିନ ଧରି କିପରି ଭାବରେ ଗୋଟିଏ ମାନେ ଖେଳରେ, ଶ୍ରେଷ୍ଠ ଖେଳରେ ହଉଛି ନିଜର ଆଧିପତ୍ୟ ବିସ୍ତାର କରାଯାଏ, ସେ କଥା ମଧ୍ୟ ସେ ଶିଖିଛନ୍ତି। ତାଙ୍କଠାରୁ ମଧ୍ୟ କିପରି ଦୃଢତା ଏବଂ ଏକାଗ୍ରତା ଶିକ୍ଷା କରାଯାଏ, ସେ କଥା ମଧ୍ୟ ଶିଖିଛନ୍ତି। ଆଉ ତାପରେ ମାନେ କାଲି ଏକ ରୋମାଞ୍ଚକର ମ୍ୟାଚ୍ ଦେଖିବାକୁ ମିଳିଥିଲା ଏବଂ ଏହା ସୋସିଆଲ ମିଡିଆରେ ବେଶ ଭାଇରାଲ ହେବାରେ ଲାଗିଛି। ନିଶ୍ଚିତ ରୂପେ ସେ ଇନ୍ସପାୟାର୍ଡ ହେବେ ଏବଂ ଗୋଟେ ଅପରଚ୍ୟୁନିଟି, ଗୋଟେ ବିଗ୍ ଅପରଚ୍ୟୁନିଟି ତାଙ୍କ ପକ୍ଷରେ ଥିଲା। କାହିଁକି ଇଂଲଣ୍ଡରେ ରହିକିରି ହଉଛି ୱିମ୍ବଲଡନ ନ ଦେଖିବା, ଫାଇନାଲ ମ୍ୟାଚର ଉପଭୋଗ ନ କରିବା, ଏଇଟା ନିଶ୍ଚିତ ରୂପେ ଗୋଟେ ମାନେ ହଉଛି ତ୍ରୁଟି ହେଇଥାନ୍ତା ତାଙ୍କ ପକ୍ଷରେ। ଏବଂ ସେ ସବୁ ଅନ୍ୟ ସାଥୀମାନଙ୍କ ଖେଳାଳି ସହିତ ଯାଇ କାଲି ହଉଛି ମାନେ ଦେଖିଥିଲେ, ଏ ରୋମାଞ୍ଚକର ମାନେ ପ୍ରତିଯୋଗିତାକୁ ଦେଖିଥିଲେ, ଯାହାକି ଦୀର୍ଘ 4 ଘଣ୍ଟା ଧରି ଚାଲିଥିଲା ଏବଂ ଶେଷରେ ସିନର ମଧ୍ୟ ମାନେ ବିଜୟ ଲାଭ କରିଥିଲେ ଏବଂ ଅନେକ ଇନ୍ସପାୟାର୍ଡ ହେଇଥିବେ ଏବଂ ଆଗାମୀ ମାନେ ଭବିଷ୍ୟତ ମ୍ୟାଚ୍ ଗୁଡିକରେ ସେ ମଧ୍ୟ କିପରି ଭାବରେ ନିଜର ଏକାଗ୍ରତା ବଜାୟ ରଖିବେ ଏବଂ କିପରି ଭାବରେ ହଉଛି ସେ ଭଲ ପ୍ରଦର୍ଶନ କରିବେ।
ବିଲକୁଲ ସାର୍, ଇଏ ରୋମାଞ୍ଚକର ମ୍ୟାଚ୍ ଦେଖିଥିଲେ ବୈଭବ ସୂର୍ଯ୍ୟବଂଶୀ, ଯୁବରାଜ ସିଂ, ଯୁବ କ୍ରିକେଟର ଅଭିଷେକ ଶର୍ମା, ସଞ୍ଜୁ ସାମସନ ଏବଂ ବୈଭବ ମଧ୍ୟ ଏକ ମହାନ ଅନୁଭୂତି ନେଇଛନ୍ତି ବୋଲି କୁହାଯାଉଛି। ଧନ୍ୟବାଦ ଆପଣଙ୍କର ଆଲୋଚନା ପାଇଁ ସାର୍।